ନମସ୍କାର ଫ୍ରେଣ୍ଡସ୍, ମୁଁ ବୁବୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କର ଫେଭରେଟ୍ ୟୁଟ୍ୟୁବ୍ ଚ୍ୟାନେଲ ରଶ୍ମି ବୁବୁ ଆର୍ମି ଚ୍ୟାନେଲକୁ। ଯେମିତିକି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ସବୁବେଳେ ଆପଣମାନଙ୍କ ପାଇଁ interesting fact, education, technology related ଜାଣିକି ଆସିଥାଏ, ହଁ କି ନାହିଁ? ଆଜିର ଭିଡ଼ିଓ ସମ୍ପୂର୍ଣ୍ଣ ରୂପେ ଟେକ୍ନୋଲୋଜିକାଲ ଭିଡ଼ିଓ ରହିବ, କାରଣ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣ କେମିତି ଘରେ ବସି ବସି ମୋବାଇଲ ଥ୍ରୋରେ ପ୍ରଫେସନାଲ ଥମ୍ବନେଲ ତିଆରି କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ୟୁଟ୍ୟୁବଟା ଅଧିକାରୁ ଅଧିକା ଗ୍ରୋ କରିପାରିବ, ୟୁଟ୍ୟୁବ ଚ୍ୟାନେଲଟା। ବୁଝିପାରିଲେ କେମିତି କରିବେ? ତା ଦେହରେ କୌଣସି ରକେଟ ସାଇନ୍ସର କାମ ନୁହଁ, ଓକେ? କି କୌଣସି କୋର୍ସ କରିବାର ଆବଶ୍ୟକତା ନାହିଁ, କି କୌଣସି କ୍ୟାମେରା ଦରକାର ନାହିଁ। ସିର୍ଫ ଆଉ ସିର୍ଫ ଆପଣଙ୍କ ପାଖରେ ଗୋଟେ ମୋବାଇଲ ରହିବା ଦରକାର, ବୁଝିପାରିଲେ? ମୋବାଇଲ, ସ୍ମାର୍ଟଫୋନ ଏବଂ ତା ଦେହରେ ଗୋଟେ ଇଣ୍ଟରନେଟ୍ କନେକ୍ସନ ରହିବା ଦରକାର। ମୁଁ ସବୁବେଳେ କହିଛି, ମୁଁ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଭିଡ଼ିଓ ଦେଉଥିବି, ମୋବାଇଲ ଥ୍ରୋରେ ଆପଣମାନେ କେମିତି ଉନ୍ନତି କରିପାରିବେ, କେମିତି ଅଧିକାରୁ ଅଧିକା ଜିନିଷ ଜାଣିପାରିବେ, ତା ଥ୍ରୋରେ ମୁଁ ଆପଣଙ୍କୁ ଟିପ୍ସ ଦଉ ହିଁ ଥିବି, ବୁଝିପାରିଲେ? ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ବଟ୍ ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର କରିକି ଆମ ଚ୍ୟାନେଲକୁ ଆସୁଛନ୍ତି, ତେବେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ କାଲି ଗୋଟେ ଭିଡ଼ିଓଟା ଅପଲୋଡ କରିଥିଲି, ଯୋଉଥିରେ କି ମୁଁ ଆପଣମାନଙ୍କୁ ୟୁଟ୍ୟୁବର କେମିତି ମାଇଣ୍ଡ ସେଟଅପ୍ କରିପାରିବେ ତା ଉପରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ ଦେଇଥିଲି। ତ ୟୁଟ୍ୟୁବ ଥ୍ରୋରେ ଆପଣମାନେ କେମିତି ମାଇଣ୍ଡ ସେଟଅପ୍ କରିପାରିବେ, ଯଦି କାଲିର ଭିଡ଼ିଓଟି ଦେଖିନାହାନ୍ତି ତେବେ ତାହେଲେ ତଳେ ଯାଇକି ମୋ ଚ୍ୟାନେଲକୁ ସର୍ଚ୍ଚ କରି ଦେଖିପାରିବେ, ବୁଝିପାରିଲେ? ତ ସେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ତା ଭିତରେ ଗୋଟେ ପାଞ୍ଚଟା ଟିପ୍ସ ଦେଇଥିଲି, ଟ୍ରିକ୍ସ କହିଥିଲି, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲଟା ଆସ୍ତେ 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 ଗ୍ରୋ କରିବ। ତ ତା ଦେହରେ ମୋର ଥାର୍ଡ ଟିପ୍ସଟା ଥିଲା, ଯୋଉଟା କି ଥମ୍ବନେଲ ଉପରେ। ଆପଣମାନେ, ମୁଁ କାଲି ଗୋଟେ ଏକ୍ସାମ୍ପଲ ଦେଇଥିଲି, ଯଦି ଆପଣମାନେ କୌଣସି 10ଟା ହୋଟେଲକୁ ଯାଉଛନ୍ତି, 10ଟା ହୋଟେଲ କ'ଣ ଆପଣମାନେ ଜାଣିଛନ୍ତି କି କୋଉ ହୋଟେଲରେ ଖାଇବା ଭଲ ହୁଏ କି? ଜାଣିନାହାନ୍ତି। ଆପଣମାନେ କେମିତି ଯାଉଛନ୍ତି? ତାଙ୍କର ଯୋଉ ବାହାର ବୋର୍ଡିଂ ବ୍ୟାନର ଦେଖି। ଯାହାର ବ୍ୟାନରଟା ଯେତେ ଆଟ୍ରାକ୍ଟିଭ ହେଇଥିବ, ସେଇ ହୋଟେଲକୁ ଲୋକ ଅଧିକାଂଶ ପରିମାଣରେ ଯିବେ, ବୁଝିପାରିଲେ? ଏଇଠି ବି ସେଇ ଆଲଗୋରିଦମ ୟୁଜ ହୁଏ, ଏଇଠି ବି ସେଇ ପ୍ରିନ୍ସିପଲ ଆପଣଙ୍କୁ କରିବାର ଅଛି। ଆପଣଙ୍କର ଚ୍ୟାନେଲର ଥମ୍ବନେଲ ଯେତେ ଆଟ୍ରାକ୍ଟିଭ ହବ, ଆପଣଙ୍କ ଭିଡିଓକୁ ସେତେ ପରିମାଣରେ ଲୋକ ଦେଖିବାକୁ ଯିବେ। ଏମିତି ବି ଦେଖନ୍ତୁ, ଆସୁରାନ୍ସ ଦିଅନ୍ତୁ, ଲୋକଙ୍କୁ ମୋଟିଭେଟ କରାନ୍ତୁ, ଯାହାଦ୍ୱାରା କି ଆପଣମାନେ ସେମାନେ ବାଧ୍ୟ ହେଇକି, ଆପଣଙ୍କ ଭିଉଅର୍ସ ବାଧ୍ୟ ହେଇକି ଆପଣଙ୍କ ଚ୍ୟାନେଲକୁ ଯିବେ ଏବଂ ସେ ଆପଣଙ୍କର କଣ୍ଟେଣ୍ଟ ଦେଖିବେ, ବୁଝିପାରିଲେ? କଣ୍ଟେଣ୍ଟରେ ମୁଁ ପ୍ରଥମ କଥା କହୁଛି, କଣ୍ଟେଣ୍ଟର ଦମ ରହିବା ଦରକାର। ତୃତୀୟ କଥା ହଉଛି ଥମ୍ବନେଲ, ବୁଝିହେଲା? ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କିଛି ଥମ୍ବନେଲ କହିଦେବି। ମୋର ଆପଣଙ୍କର ଏଇ ଯୋଉ ପ୍ରଥମେ ଏମୋଜି ଆପଣଙ୍କ ମୋବାଇଲ ସ୍କ୍ରିନ୍ ଦେଖୁଛନ୍ତି, ଏଇ ଥମ୍ବନେଲଟା ଆପଣମାନେ ଜାଣିଛନ୍ତି ମୁଁ କୋଉଥିରେ କରିଛି? ଓନ୍ଲି ମୋବାଇଲ ସ୍ମାର୍ଟଫୋନରେ। କୋଉ ଆପ୍ସରେ? Pixel lab. Pixel lab ଏମିତି ଗୋଟେ ଅପରଚୁନିଟି ଆମକୁ ଦିଏ, ଯାହାକୁ ଆମକୁ ପ୍ରଫେସନାଲ ଥମ୍ବନେଲ କରିବାରେ ସାହାଯ୍ୟ କରେ। ବହୁତ ଇଜି ପ୍ରୋସେସ, ବହୁତ ଇଜି ପ୍ରୋସେସ। ମୁଁ ଆପଣଙ୍କୁ ସେଟା ଶିଖେଇଦେବି। ତ ଚାଲନ୍ତୁ ଡେରି ନକରି ମୋର ମୋବାଇଲ ସ୍କ୍ରିନକୁ ଯିବା। ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ କହିଛି ନା, ଆପଣମାନେ କେମିତି ପ୍ରଫେସନାଲ ଘରେ ବସି ବସି ଥମ୍ବନେଲ ତିଆରି କରିପାରିବେ କହିଛି ଆ ପୂର୍ବରୁ। ମୁଁ କହିଲି ଏବେ ଆପଣମାନେ କେମିତି କରିବେ। ଆପଣମାନେ ସବୁ ଆପ୍ସକୁ ଗୋଟେ ମାର୍କେଟରୁ ଆଣନ୍ତି, ତାର ନାଁ ହେଉଛି ପ୍ଲେ ଷ୍ଟୋର। ଆପଣମାନେ ସମସ୍ତେ ଜାଣିଥିବେ ପ୍ଲେ ଷ୍ଟୋର ବିଷୟରେ। ପ୍ଲେ ଷ୍ଟୋରରେ ଆପଣମାନଙ୍କୁ ସବୁ ପ୍ରକାର ଆପ୍ସ ସେଠି ମିଳିଯିବ। ମୁଁ ଯୋଉ ଆପ୍ସ ନାଁ କହିଲି ପିକ୍ସେଲ ଲ୍ୟାବ୍, ଆପଣ ସେଟା ବି ସେଇ ପ୍ଲେ ଷ୍ଟୋର ଯାଇ ଖୋଜିବେ। ଆପଣ ନିଜର ଯାଇକି ମୋବାଇଲରେ ଯାଇକି ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଗଲା ପରେ ଆପଣ ଯେମିତି ମୋ ସ୍କ୍ରିନରେ ଦେଖିପାରୁଥିବେ, ପ୍ଲେ ଷ୍ଟୋର ଗଲା ପରେ ଆପଣଙ୍କୁ ତା ଉପରେ ଗୋଟେ ସର୍ଚ୍ଚ ବକ୍ସ ଦେଖାଉଥିବ। ସେଠି ସର୍ଚ୍ଚ ବକ୍ସ ଡାଇରେକ୍ଟଲି କ୍ଲିକ୍ କରିଦେବେ। ସେଠି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ପିକ୍ସେଲ ଲ୍ୟାବ୍। ପିକ୍ସେଲ ଲ୍ୟାବ୍ ମୁଁ ଏଠି ସର୍ଚ୍ଚ କରିକି ଦେଖ କରୁଛି। ଆପଣମାନେ ମୋ ସ୍କ୍ରିନକୁ ଚାହୁଁ ଦେଖନ୍ତୁ, PIXEL Pixel Lab, okay? ତାହେଲେ ମୁଁ ଲେଖା ହଉଛି ବର୍ତ୍ତମାନ ପିକ୍ସେଲ ଲ୍ୟାବ୍ ଆସିଗଲା। ପିକ୍ସେଲ ଲ୍ୟାବ୍ର ଆପ୍ସଟା ଆସିଗଲା। ବର୍ତ୍ତମାନ ଲେଖା ହେଇଛି Pixel Lab text on pictures। ଆପଣମାନେ ଯୋଉ ପିକ୍ଚରରେ ଯୋଉ ଟେକ୍ସଟ ଚାହିଁବେ, ପିକ୍ସେଲ ଲ୍ୟାବ୍ରେ ସେଟା କରିପାରିବେ, ଇଜିଲି କରିପାରିବେ, ଓକେ? ତ ବର୍ତ୍ତମାନ ମୁଁ ସେଟା ଓପନ କରିବାକୁ ଯାଉଛି। ଆପଣଙ୍କ ସାମନେ ସେଠି ଇନଷ୍ଟଲ ଦେଖାଉଥିବ, ଆପଣମାନେ ସେଟାକୁ ଇନଷ୍ଟଲ କରିପାରିବେ। ଇନଷ୍ଟଲ କରିସାରିକି ତାପରେ ତାକୁ ଡିରେକ୍ଟଲି ଓପନ କରିବେ, ଓକେ? ଗଟ୍ ଇଟ୍? ଆପଣମାନେ ଓପନ, ମୁଁ ବର୍ତ୍ତମାନ ଓପନ କଲି। ଓପନ କଲା ପରେ କିଛି ଏହି ପ୍ରକାର ଇଣ୍ଟରଫେସ୍ ଆସୁଛି, ଆସୁଛି ନା ନାହିଁ? ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ସେଠି ଡିରେକ୍ଟଲି କ'ଣ କରିବାର ଅଛି? ଆପଣଙ୍କର ଟେକ୍ସଟକୁ, ନେକ୍ସଟ ଟେକ୍ସଟ ଗୋଟେ ଅଛି, ଆପଣଙ୍କୁ ସେଟାକୁ ଡିଲିଟ୍ କରିବାର ଅଛି, ଓକେ? ମୁଁ ବର୍ତ୍ତମାନ ଡିଲିଟ୍ କରିଦେଲି ଆକୁ। ବର୍ତ୍ତମାନ ଆପଣଙ୍କର କ'ଣ କରିବାର ଅଛି? ଆପଣଙ୍କର ଯୋଉ ରାଇଟ୍ ସାଇଡ୍ର କର୍ଣ୍ଣର ଦେଖନ୍ତୁ, ସେଠି ତିନିଟା ଡଟ୍ ଅଛି, ଦେଖାଯାଉଛି ତ? ତିନିଟା ଡଟ୍ ଅଛି, ତା ଉପରେ ଡିରେକ୍ଟଲି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ବହୁତ ସାରା ଅପସନ୍ସ ଆସୁଛି। ପ୍ରଥମ ଅପସନ୍ ଲେଖା ହେଇଛି use image from gallery, second ହେଉଛି ଫୁଲ୍ ସ୍କ୍ରିନ୍, ଥାର୍ଡ ଅପସନଟା ହେଉଛି ଆପଣଙ୍କର use image from camera, fourth option ଯୋଉଟା ଆମର ଆସିଲା ଏକ୍ସପୋର୍ଟ ଇମେଜ, ଫିଫ୍ଥ ଅପସନଟା ଆସିଲା ଇମେଜ ସାଇଜ୍। ଆପଣମାନଙ୍କୁ ସେ fifth option image ସାଇଜରେ କ୍ଲିକ୍ କରିବାର ଅଛି। ଇମେଜ ସାଇଜରେ ମୁଁ ବର୍ତ୍ତମାନ କ୍ଲିକ୍ କଲି। କ୍ଲିକ୍ କଲା ପରେ ସେଠି ଗୋଟେ ପ୍ରିସେଟ୍ ଲେଖା ହେଇଛି। ପ୍ରିସେଟ୍ ଦେଲା ଆପଣଙ୍କର କଷ୍ଟମ ଲେଖାଯାଇଛି। ଆପଣମାନେ ତାକୁ କଷ୍ଟମରେ ରଖିବେନି। କାହିଁକି ନା ମୁଁ ଏଟାକୁ କଷ୍ଟମରେ ମାନୁଆଲି ରଖୁନି। ବର୍ତ୍ତମାନ ମୁଁ ମୋର ୟୁଟ୍ୟୁବର ଥମ୍ବନେଲ ପାଇଁ ମୁଁ ତିଆରି କରିବି, ତେଣୁକରି ସେ କଷ୍ଟମ ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି।
କ୍ଲିକ୍ କଲା ପରେ ଏଠି ଆପଣଙ୍କର କଷ୍ଟମ୍ ତଳେ ବି ଦୁନିଆ ଅପସନ୍ସ ଦେଖାଇଲା। ବର୍ତ୍ତମାନ ପ୍ରଥମ ଅପସନ୍ଟା ହେଉଛି କଷ୍ଟମ୍, ତାପରେ ହେଉଛି ସ୍କୋୟାର। ସ୍କୋୟାର ମିନ୍ସ ଚାରି କୋଣିଆ ଯଦି ଆପଣ ରଖିବାକୁ ଚାହୁଁଥିବେ। ତାପରେ ପ୍ରୋଫାଇଲ୍ ପିକ୍ଚର, ଆପଣ ଯେଉଁ ପ୍ରକାର ଚାହିଁବେ ପ୍ରୋଫାଇଲ୍ ପିକ୍ଚର ରଖିପାରିବେ। ଫୋର୍ଥ ଅପସନ୍ଟା ହେଲା ୟୁଟ୍ୟୁବରେ channel banner। YouTube channel banner means ଆପଣମାନେ ଯଦି ଚାହିଁବେ ୟୁଟ୍ୟୁବ୍ ଚ୍ୟାନେଲର ବ୍ୟାନର ବି ତିଆରି କରିପାରିବେ। ଓକେ, ଫିଫ୍ଥ ଅପସନ୍ ଆସିଲା ଆପଣଙ୍କର ୟୁଟ୍ୟୁବ୍ ଥମ୍ବନେଲ୍। ଓକେ, ତ ଏଇଠି ୟୁଟ୍ୟୁବ୍ ଆପଣମାନେ ଥମ୍ବନେଲ୍ ତିଆରି କରିବା ପାଇଁ ଚାହୁଁଛନ୍ତି ତ ଥମ୍ବନେଲ୍ରେ କ୍ଲିକ୍ କରନ୍ତୁ। ଥମ୍ବନେଲ୍ କ୍ଲିକ୍ କଲେ ତାର ୱିଡ୍ଥ ହେଉଛି 1280 ଆଉ ତାର ହାଇଟ୍ ହେଉଛି 720। ତାର ଏଇଟା ହେଉଛି ଆସ୍ପେକ୍ଟ ରେସିଓଟା, ଓକେ, 16:9ରେ। ଓକେ, ତ ଆପଣଙ୍କୁ ଏଠି ଓକେରେ କ୍ଲିକ୍ କରିବେ, ସିମ୍ପଲି ଓକେରେ କ୍ଲିକ୍ କରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏଇ ଯେଉଁ ସ୍କୋୟାରଟା ଗୋଟେ ରେକ୍ଟାଙ୍ଗୁଲାର ସେପ୍ରେ ହେଇଯାଇଛି। ଏଇଟା ଗୋଟେ କ'ଣ ନା 16, ଯେଉଁଟାକି ତାର 1280ରୁ 720 ଭିତରେ ରହିଲା। ଓକେ, ଆସ୍ପେକ୍ଟ ରେସିଓ ହେଉଛି 16:9ରେ। ଓକେ, ତ ଆପଣମାନଙ୍କୁ ସେଠି ଆପଣ ସପୋଜ ଚାହିଁବେ ଆପଣମାନଙ୍କର ଗୋଟେ ଫଟୋ ଜଏଣ୍ଟ କରିବା ପାଇଁ, ପ୍ରଥମେ କ'ଣ କରିବାର ଅଛି? ରାଇଟ୍ ଲେଫ୍ଟ ସାଇଡ଼୍ର ଉପରେ, ସବା ଉପରେ ଗୋଟେ ପ୍ଲସ୍ର ଚିହ୍ନ ଅଛି, ସିମ୍ବଲ ଅଛି, ତା ଦେହରେ ଆପଣଙ୍କୁ ନର୍ମାଲି କ୍ଲିକ୍ କରିବାର ଅଛି। ଆପଣ ଯଦି ଟେକ୍ସଟ ଚାହିଁବେ, ଲେଖା କୌଣସି ଯଦି ଲେଖିବାକୁ ଚାହିଁବେ ସେଠି ଲେଖିପାରିବେ। ଯଦି ଆପଣମାନେ ଚାହିଁବେ କରେଣ୍ଟ ଡେଟ୍ ଦେବା ପାଇଁ ସେଠି ଦେଇପାରିବେ, ଷ୍ଟିକର୍ସ ଦେଇପାରିବେ, ସେପ୍ସ ଦେବେ, କୌଣସି ଆକାର ଚାହିଁପାରିବେ। ତ ଫ୍ରମ୍ ଗ୍ୟାଲେରୀ ଆପଣ ଫଟୋ ଯଦି ଆଣିବେ କେଉଁଠୁ ଆଣିବେ? ଆପଣଙ୍କ ଗ୍ୟାଲେରୀରୁ। ବର୍ତ୍ତମାନ ସେ ଗ୍ୟାଲେରୀରେ କ୍ଲିକ୍ କରିବାର ଅଛି। ଓକେ, ଗ୍ୟାଲେରୀ କ୍ଲିକ୍ କଲା ପରେ ସପୋଜ ମୁଁ ଏଇ ସେକେଣ୍ଡ ପିକ୍ଚରଟା ନେବି। ଓକେ, ତ ମୁଁ ନର୍ମାଲି ଏଇ ସେକେଣ୍ଡ ପିକ୍ଚରରେ କ୍ଲିକ୍ କରିପାରିବି। ସେକେଣ୍ଡ ପିକ୍ଚର କ୍ଲିକ୍ କଲା ପରେ ଆପଣ କେତେ ସାଇଜ୍ରେ ନେବେ ତାକୁ ଆପଣ ଚଏସ୍ କରିବାର ଅଛି। ଓକେ, ଆପଣ ଯଦି ଏତିକି ଚାହିଁବେ, ମୁଁ ଏତିକି ଚାହିଁଲି, ବର୍ତ୍ତମାନ ମୁଁ ଏତିକି ଟିକକ ନେବି। ଓକେ, ଏତିକି ଟିକକ ନେବି। ନେଲା ପରେ ମୁଁ ଆପଣ ନର୍ମାଲି ଏଇଠି ଆପଣଙ୍କୁ ସାଇଜ୍ଟା ବଡ଼ କରିବାର ଅଛି। ଓକେ, ସାଇଜ୍ଟା ବଡ଼ କରିବେ। ସାଇଜ୍ଟା ବଡ଼ କଲା ପରେ ଆପଣଙ୍କୁ କିଛି ନାହିଁ, ନର୍ମାଲି ଏଇଠି ଓକେ ଜଷ୍ଟ କ୍ଲିକ୍ କରିବାର ଅଛି, ହାଲକାରେ କ୍ଲିକ୍ କରିବାର ଅଛି। କ୍ଲିକ୍ କଲା ପରେ ଆପଣମାନେ ଯେଉଁଟା ଚାହିଁବେ ତାହା ଲେଖିପାରିବେ। ବର୍ତ୍ତମାନ ପୁଣି ସେ ଲେଫ୍ଟ ସାଇଡ଼୍ର ଉପରେ ଯେଉଁ ପ୍ଲସ୍ ସିମ୍ବଲଟା ଅଛି ତା ଉପରକୁ ଯିବାକୁ ପଡ଼ିବ। ତା ଦେହରେ ଆପଣମାନଙ୍କୁ ଟେକ୍ସଟ ମାରିବେ। ଟେକ୍ସଟ ମାରି ସାରିଲା ପରେ ଆପଣମାନେ ଯେଉଁ ଟେକ୍ସଟଟା ଚାହିଁବେ, ସପୋଜ ମୁଁ ଏଠି ଲେଖିବି, ଏଠି ଡବଲ ଟ୍ୟାପ୍ କରିବେ। ଡବଲ ଟ୍ୟାପ୍ କଲା ପରେ ଏଠି ଆପଣଙ୍କୁ ଆରୋ ମାର୍କ ଦେବାର ଅଛି। ଓକେ, ଆପଣ ଏଠି ଲେଖିପାରିବେ, ସରି, ଓକେ, ଆପଣ ସେ ଲେଖିବେ how to, ଯାହା ଲେଖିବାର ଅଛି, how to create a thumbnail, okay ଲେଖିଦେଲେ। ଥମ୍ବନେଲ୍ ଲେଖିଲା ପରେ ଆପଣଙ୍କୁ ଏଠି ଅପଲୋଡ଼ କରିବାର ଅଛି। ବଡ଼ ହେଇଗଲା। ବର୍ତ୍ତମାନ ତାକୁ ଆପଣମାନେ ଚାହିଁବେ ଯେଉଁ ପ୍ରକାର ଚାହିଁବେ ସେଇଟା ସେଭ୍ କରିପାରିବେ। ଆପଣଙ୍କର ଯଦି ଏଇଟା ଅଛି, ଆପଣମାନେ ଯଦି ଚାହିଁବେ ଆପଣମାନଙ୍କର ଏଠି ଆପଣଙ୍କର ଏରେ ଲେଖା ହେଇଛି, ଏଇଠି ଆପଣଙ୍କର ଫଣ୍ଟ ଚେଞ୍ଜ କରିପାରିବେ। ଫଣ୍ଟ କେମିତି ଚେଞ୍ଜ କରିବେ? ଏଠି କ୍ରସ୍ କରିବେ, କ୍ରସ୍ କରିବେ, ଆଗକୁ ଯିବେ। ଆଗକୁ ଗଲା ପରେ ଏଠି এবି ଫଣ୍ଟ ଲେଖା ହେଇଛି। ଆପଣଙ୍କୁ ଏଠି ଡିରେକ୍ଟଲି ଆପଣ ଫଣ୍ଟରେ ଚୁଜ୍ କରିପାରିବେ। ଆପଣଙ୍କର ଯେଉଁ ଫଣ୍ଟ ଚୁଜ୍ ହେବ ଆପଣମାନେ ସେଇଟାକୁ ଲେଖିପାରିବେ। ଓକେ, ସପୋଜ ମୁଁ ମୋର ଏଇଠି ନେଉଛି, ମୁଁ ନେଉଛି ମୋର ହେଉଛି ଅମରନାଥ ବୋଲ୍ଡ। ଓକେ, ମୁଁ ଏଇଟା ବୋଲ୍ଡ କରିବି ନେବି ଅଛି, ବୋଲ୍ଡ କଲି। ବର୍ତ୍ତମାନ ଆକୁ ଦେଖିଲେ ଟିକେ ପ୍ରଫେସନାଲ ଲାଗିଲା। ପ୍ରଫେସନାଲ ଲାଗିଲା ପରେ ଆପଣଙ୍କୁ ଡିରେକ୍ଟଲି କିଛି କରିବାର ନାହିଁ, ଆପଣଙ୍କୁ ସେଠି ଟିକେ ବ୍ୟାକଗ୍ରାଉଣ୍ଡ କରିବାର ଅଛି, ବ୍ୟାକଗ୍ରାଉଣ୍ଡ ଓକେ କରିବାର ଅଛି। ଓକେ, ଓକେ କଲା ପରେ ଜଷ୍ଟ କ୍ଲିକ୍ କରିବାର ଅଛି। ଓକେ, ତାପରେ ଆପଣମାନଙ୍କୁ ସେଇଠି ଗୋଟେ ଅପସନ୍ ଆସୁଛି ଷ୍ଟ୍ରୋକ୍ର। ଷ୍ଟ୍ରୋକ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ସେଇଟା ବୋଲ୍ଡ କରିବେ। ଓକେ, ନେକ୍ସଟ ଆପଣ ଏଟାକୁ ବଢ଼େଇବାର ଅଛି। ଦେଖିଲେ କେତେ ପ୍ରଫେସନାଲ ହେଇଯାଉଛି ମୋର ଥମ୍ବନେଲଟା। ଓକେ, ନର୍ମାଲି କ୍ଲିକ୍ କରିବେ। ବର୍ତ୍ତମାନ ଯଦି ଆପଣ ଚାହୁଁଛନ୍ତି ପୁଣି ଯଦି କିଛି ଟେକ୍ସଟ ଯୋଡ଼ିବା ପାଇଁ, ଆପଣ ସେଠି ପୁଣି ଏଗେନ୍ ସେଠି ଟେକ୍ସଟ କ୍ଲିକ୍ କରିକି ପୁଣି ଏଠିକି ଟେକ୍ସଟ ଆଣି ଆପଣମାନେ ଯେଉଁ ଟେକ୍ସଟ ଚାହିଁବେ ସେଠି ଆପଣ ଡବଲ୍ ଟ୍ୟାପ୍ କରିକି ଲେଖିପାରିବେ। ଲେଖିକି ପୁଣି ଓକେ ମାରିକି ଯେଉଁ କଲର୍ ବି ଚାହିଁବେ ସେଠି ଦେଇପାରିବେ। ଓକେ, ବର୍ତ୍ତମାନ ମୁଁ ଯଦି ଏଇଠି ଚାହିଁବି ଗୋଟେ କୌଣସି କଲର୍ ଦେବା ପାଇଁ, ଆପଣମାନଙ୍କର ଏଇଠି ଗୋଟେ କିଛି ଅପସନ୍ସ ଆସୁଛି କଲର୍। ଓକେ, ଏଇଠି ଗୋଟେ କଲର୍ ଆସୁଛି। ଆପଣ ଯେଉଁ କଲର୍ ଚାହିଁବେ, ଯଦି ମୁଁ ରେଡ଼୍ କରିବି, ହ୍ୱାଇଟ୍ କରିବି, ପିଙ୍କ କରିବି, ଯେଉଁ କଲର୍ ଚାହିଁବେ, ପୁରା ରେଡ଼୍ କରିବାକୁ ଚାହିଁବେ ତାକୁ କରିପାରିବେ। ଯଦି ଆପଣ ଚାହିଁବେ ଦୁଇଟା ଗ୍ରେଡ଼ିଏଣ୍ଟ ମିକ୍ସିଂ କରିବା ପାଇଁ ତ ଗ୍ରେଡ଼ିଏଣ୍ଟ ବି କରିପାରିବେ। ଗ୍ରେଡ଼ିଏଣ୍ଟ କରିବା ପାଇଁ ଆପଣଙ୍କୁ ଏଠି ଦୁଇଟା ପ୍ରକାର ଅପସନ୍ ଆସୁଛି। ଓକେ, ତ ତା ଦେହରେ ଆପଣମାନେ ଅପସନ୍ କରିବେ। ଦେଖିଲେ କେତେ ଇଜିଲି ମୁଁ ଆପଣମାନଙ୍କୁ ଥମ୍ବନେଲଟା ମୋ ମୋବାଇଲ ଆପଣଙ୍କ ନିଜ ସ୍ମାର୍ଟଫୋନ୍ ଥ୍ରୁରେ କ୍ରିଏଟ୍ କରିବା ଶିଖାଇଦେଲି। ଆଶା କରୁଛି ଆପଣମାନେ ସମସ୍ତେ ଆଜି କିଛି ବୁଝିପାରିଥିବେ। ଦେଖିଲେ ଫ୍ରେଣ୍ଡ, ମୁଁ କେତେ ଇଜିଲି ଆପଣମାନଙ୍କୁ ଗୋଟେ ପ୍ରଫେସନାଲ ଥମ୍ବନେଲ୍ କ୍ରିଏଟ୍ କରିକି ଦେଖାଇଦେଲି। ଆଶା କରୁଛି ମୁଁ ଯେଉଁ ଆପଣଙ୍କୁ ଯେଉଁ ପ୍ରୋସେସରେ ଶିଖାଇଲି, ଅନ୍ୟ କୌଣସି ଭିଡ଼ିଓରେ ଆପଣଙ୍କୁ ଯଦି ବି ଶିଖାଇଥିବେ, ମୁଁ ଯେମିତି ଡେସ୍କ୍ରାଇବ୍ କଲି ଆପଣମାନେ ପାଇପାରିନଥିବେ। ଏଇ ଭିଡ଼ିଓ ଦେଖି ସାରିଲା ପରେ ଅନ୍ୟ କୌଣସି ଭିଡ଼ିଓ ଦେଖିବାର କୌଣସି ଆବଶ୍ୟକତା ପଡ଼ିବନି। ଓକେ, ତ ଆଶା କରୁଛି ଥମ୍ବନେଲ୍ ଉପରେ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଛନ୍ତି। ଓକେ, ତ ସେକେଣ୍ଡ ଟପିକଟା ଯେଉଁଟା ମୁଁ ସବୁବେଳେ କହିଛି କରୋନା ଭାଇରସ୍ ଉପରେ। କରୋନା ଭାଇରସ୍ ଆପଣମାନେ ଜାଣନ୍ତି ନା? Stay at home, stay life. Okay, ଆପଣମାନେ ଯଦି ଘରେ ରହିବେ ଆପଣମାନେ ନିଜେ ସୁରକ୍ଷାରେ ରହିବେ। ଓକେ, ଆପଣମାନଙ୍କୁ ଆମକୁ ଯେଉଁଟା ଆମକୁ ସରକାର ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ତାକୁ ରେଗୁଲାରିଟି କରିକି ମାନିବାର ଅଛି। ପ୍ଲିଜ୍ ଘରୁ କୁଆଡ଼େ ବି ଯାଆନ୍ତୁ ନାହିଁ, ଏତିକି ମୋର ପର୍ସନାଲ ରିକ୍ୱେଷ୍ଟ। ଆପଣମାନେ କୁଆଡ଼େ ବି ଯାଆନ୍ତୁ ନାହିଁ, ନିଜ ହାତକୁ ସବୁବେଳେ ସଫା କରିକି ରଖନ୍ତୁ।
ପରିଷ୍କାର ପରିଚ୍ଛନ୍ନତା ହେଇକି ରୁହନ୍ତୁ। ଜନଗହଳି ପୂର୍ଣ୍ଣ ଏରିଆରେ କୌଣସି ପ୍ରକାର ଯାଆନ୍ତୁ ନାହିଁ। ଯଦି ବି କୁଆଡ଼େ ଯାଉଛନ୍ତି, ମାସ୍କ ଲଗେଇକି ଯାଆନ୍ତୁ। N95 ଗୋଟେ ମାସ୍କ ଆସୁଛି, ତାକୁ ଲଗେଇକି ଯାଆନ୍ତୁ। ଓକେ, ଏତିକି ସାରା ଆମକୁ ବହୁତ ରିକ୍ୱେଷ୍ଟ, ମୁଁ ବହୁତ ବହୁତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ଆମେ ଯଦି ସୁରକ୍ଷା ରହିବା, ଦେଶ ସୁରକ୍ଷା ରହିବ। ଓକେ, ବୁଝିପାରୁଛନ୍ତି କି? ଆଶା କରୁଛି ଏଇ ଛୋଟିଆ ଭିଡ଼ିଓ ସାହାଯ୍ୟରେ ଆପଣମାନଙ୍କୁ ବହୁତ କିଛି ଇନଫର୍ମେସନ ଦେଇପାରିଛି। ଯଦି ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ଦବାଇକି ଅଲ୍ ନୋଟିଫିକେସନ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋ ଚ୍ୟାନେଲ ଫାର୍ଷ୍ଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଏପିସୋଡ। ସେଥିପାଇଁ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।